ସବୁଠି ପାର୍ବଣର ପରିବେଶ। ବେଙ୍ଗାଲୁରୁ ସହରର ଉପକଣ୍ଠର ଯାକୁର ଅଞ୍ଚଳରେ ଦେଖିବାକୁ ମିଳିଛି ଦାଣ୍ଡିଆର ଧୁମ୍। ଅଖିଳ ଭାରତୀୟ ହିନ୍ଦୁ ସଭା ଦୁର୍ଗାପୂଜା ଅବସରରେ ଦାଣ୍ଡିଆ ନୃତ୍ୟ ଆୟୋଜନ କରିଛି। ଏଥିରେ ପ୍ରବାସୀ ଓଡ଼ିଆଙ୍କ ସହ ବିଭିନ୍ନ ରାଜ୍ୟର ପ୍ରବାସୀ ବାସିନ୍ଦା ଏକାଠି ହୋଇ ଦାଣ୍ଡିଆ ନୃତ୍ୟ କରିଥିଲେ। ୨୦୦୦ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଦାଣ୍ଡିଆ ନୃତ୍ୟ ପରିବେଷଣ କରିଛନ୍ତି। ଗୁଜୁରାଟରୁ ଆସିଥିବା ଗାୟକ ଗାୟିକାଙ୍କ ସଙ୍ଗୀତ ସହ ପାରମ୍ପରିକ ବାଦ୍ୟରେ ପରିବେଶ ଉତ୍ସବ ମୁଖର ହୋଇ ଉଠିଥିଲା।
बहुत ही अच्छा मजा आ रहा है, बहुत अच्छा एक्सपीरियंस है, सब लोगों के साथ मिलके बहुत अच्छा आ रहा है, सब लोग एंजॉय कर रहे हैं, ये मोमेंट बहुत अच्छा है, आप लोग भी एंजॉय कीजिए।
ଓଡ଼ିଶାରେ ହେଇଥିଲେ ମୁଁ ଥିଲେ ଭଲ ଲାଗିଥାନ୍ତା। ଏଠି ସବୁ ଗୁଜୁରାତି, ହିନ୍ଦୁ, ହିନ୍ଦୀ ମାନେ ସବୁ ଆସି ନାଚୁଛନ୍ତି, ତ ମୁଁ ବି ଆସିଛି ନାଚିବା ପାଇଁ। ତ ଓଡ଼ିଶାରେ ଏଇଟା ହେଇଥିଲେ ଥିଲେ ମୁଁ ଭଲ ଲାଗିଥାନ୍ତା।
ପ୍ରଥମ ଥର ପାଇଁ ବାଙ୍ଗାଲୋରରେ ଅଖଣ୍ଡ ଭାରତୀୟ ନବରାତ୍ରି ମହୋତ୍ସବ ପାଳନ କରାଯାଉଛି। ବହୁତ ବହୁତ ଭଲ ଲାଗୁଛି। ବହୁତ ଓଡ଼ିଆ ଏଠି ଜଏନ୍ କରିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆପଣ ଦେଖନ୍ତୁ ଦାଣ୍ଡିଆ କିଭଳି ମାନେ ଏନ୍ଜୟ କରୁଛନ୍ତି ବହୁତ।